ପିଲାଏ ନମସ୍କାର। ତୁମମାନଙ୍କୁ କ'ଣ ଶୁଣିବାକୁ ଭଲ ଲାଗେ କହିଲ? ଗପ? ହଁ, ବାଃ, ତୁମମାନେ ଗପ ଶୁଣିଲେ ଖୁସି ହେବ? ହଉ ଶୁଣ ତାହେଲେ, ମୁଁ ଆଜି ଗୋଟିଏ ସୁନ୍ଦର ଓଡ଼ିଆ ଗପଟେ ତୁମମାନଙ୍କୁ କହୁଛି। ଗପଟିର ନାଁ ହେଉଛି ବଉଳା ଗାଈ। କ'ଣ? ବଉଳା ଗାଈ। ଶୁଣିବା? ହଁ, ବାଃ, ଶୁଣ ତାହେଲେ ମନ ଦେଇକି। ମଝିରେ ମଝିରେ ମୁଁ ତୁମକୁ ପ୍ରଶ୍ନ ପଚାରିବି, ମନ ଦେଇ ଶୁଣୁଥିବ, ବୁଝିଲ? ବଣ ପାଖରେ ଗୋଟିଏ ଗାଁ। ସେ ଗାଁରେ ଗାଈଟିଏ ଥିଲା, ତା ନାଁ ବଉଳା। ତାର ଗୋଟିଏ କୁନି ବାଛୁରୀ ଥିଲା। ସେ କୁନି ବାଛୁରୀକୁ ଗୁହାଳରେ ଛାଡ଼ି ସବୁଦିନ ବଣକୁ ଚରିବାକୁ ଯାଏ। ସଞ୍ଜବେଳକୁ ଫେରିଆସେ। କେତେବେଳକୁ ଫେରିଆସେ କହିଲେ ପିଲେ? ସଞ୍ଜବେଳକୁ ନା? ବାଃ, ଭାରି ଚାଲାକ ଅଛ, ମନ ଦେଇ ଶୁଣୁଛ। ତା ଛୁଆକୁ କ୍ଷୀର ଖୁଆଏ। ଦିନେ ବଉଳା ବଣକୁ ଚରିବାକୁ ଯାଇଥିଲା। ଫେରିଲା ବେଳକୁ ସଞ୍ଜ ହୋଇଗଲା। ସେ ତରତର ହୋଇ ଘରକୁ ଫେରୁଥାଏ। ବାଟରେ ତାକୁ ବାଘ ମାମୁଁ ଦେଖିଲା। କିଏ ଦେଖିଲା? ବାଘ ମାମୁଁ। ବାଃ, ଭାରି ଚାଲାକ ତୁମେମାନେ, ମନ ଦେଇ ଶୁଣୁଛ ତାହେଲେ। ସେ ବଉଳାକୁ କହିଲା, ମୁଁ ତତେ ଖାଇବି। ବାଘ ମାମୁଁ କଥା ଶୁଣି ବଉଳା ଡରିଗଲା। ବିକଳ ହୋଇ କହିଲା, ବାଘ ମାମୁଁ, ସଞ୍ଜ ହୋଇଗଲାଣି, ଘରେ ମୋର କୁନି ବାଛୁରୀ ଅଛି, ସେ ସକାଳୁ କିଛି ଖାଇନାହିଁ, ଭୋକରେ କାନ୍ଦୁଥିବ, ମୋତେ ଛାଡ଼ିଦିଅ, ମୁଁ ଯାଇ ତାକୁ କ୍ଷୀର ଖୁଆଇ ଆସିବି, ତାପରେ ତୁମେ ମୋତେ ଖାଇବ। ବଉଳ କଥା ଶୁଣି ବାଘ କହିଲା, ନା, ତୁ ମିଛ କହୁଛୁ, ମୁଁ ତୋତେ ଏବେ ଖାଇବି। ବଉଳା କହିଲା, ବାଘ ମାମୁଁ, ମୁଁ ସତ କହୁଛି, ନିଶ୍ଚୟ ଆସିବି। ବଉଳାର କଥା ଶୁଣି ବାଘ ରାଜି ହୋଇଗଲା। ବଉଳା ଘରକୁ ଫେରିଲା। ତା ଛୁଆକୁ କେତେ ଗେହ୍ଲ କଲା, କ୍ଷୀର ପିଆଇ ଦେଲା। ତାପରେ ବାଘ ମାମୁଁ ପାଖକୁ ଫେରି ଆସିଲା। ବାଘ ମାମୁଁ ବଉଳା ବାଟକୁ ଚାହିଁ ରହିଥିଲା। ବଉଳା ସତକୁ ସତ ଫେରି ଆସିବା ଦେଖି ତା ମନରେ ଦୟା ଆସିଲା। ସେ କହିଲା, ତୁ କଥା ରଖିଥିବାରୁ ମୁଁ ତୋତେ ଛାଡ଼ିଦେଲି, ଯା, ତୋ ବାଛୁରୀ ସାଥିରେ ଖୁସିରେ ରହିବୁ। ବଉଳା ଖୁସି ହୋଇ ତା କୁନି ବାଛୁରୀ ପାଖକୁ କ'ଣ କଲା ନା ଫେରି ଆସିଲା। ହଁ ପିଲାଏ, ଦେଖିଲ, ସେ ସତ କହିଥିବାରୁ କେମିତି ତା ଜୀବନ ରକ୍ଷା ହେଇଗଲା। ବଉଳା ତା କଥା ରଖିଥିବାରୁ ସେ ବାଘ ମାମୁଁ ପାଖରୁ ମଧ୍ୟ ତା ଜୀବନକୁ ଫେରି ପାଇଲା। ରହୁଛି, ନମସ୍ତେ।